କୋରାପୁଟ ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଠପ ହୋଇ ପଡ଼ିଥିବାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ଓଡ଼ିଶାର ସବୁଠାରୁ ପଛୁଆ। ଜିଲ୍ଲାର ସାମାଜିକ ଆର୍ଥିକ ପରିସ୍ଥିତି ଯୋଗୁଁ ଶିକ୍ଷାରେ ଗୁରୁତର ଭାବରେ ପଛୁଆ ରହିଛି। ଶିକ୍ଷକ କର୍ମଚାରୀଙ୍କ ଅଭାବ ଏବଂ ଅପର୍ଯ୍ୟାପ୍ତ ଭିତ୍ତିଭୂମି ମୁଖ୍ୟ ବାଧା ସୃଷ୍ଟି କରୁଛି। ପ୍ରାଥମିକ ଶିକ୍ଷା ସ୍ତରରୁ ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବା। ସ୍କୁଲ ଏବଂ ଗଣଶିକ୍ଷା ଏବଂ ଏସ୍ଏସ୍ଟି ବିଭାଗ ଉଭୟ ଅଧୀନରେ ଅନେକ ଶିକ୍ଷକ ଅଣଶିକ୍ଷଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ବାଧା ସୃଷ୍ଟି କରୁଛି। ଜନସଂଖ୍ୟା ଏବଂ ଅପହଞ୍ଚତା ଯୋଗୁଁ ଜିଲ୍ଲାରେ ଖରାପ ରାସ୍ତା ଏବଂ ଯୋଗାଯୋଗ ସୁବିଧାରୁ ବଞ୍ଚିତ। ଯୋଗାଯୋଗ ବିକାଶ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା। ବହୁ ସଂଖ୍ୟକ ଡାକ୍ତର ପଦବୀ ଖାଲି ପଡ଼ିଥିବା ଯୋଗୁଁ ସ୍ୱାସ୍ଥ୍ୟସେବା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରଚୁର ପରିମାଣରେ ଖଣି ରହିଥିଲେ ମଧ୍ୟ ଜିଲ୍ଲାରେ ସେମିତି କିଛି ଉନ୍ନତି ହେଉନାହିଁ। ଏହିଭଳି 14ଟି ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜିଲ୍ଲା ପରିଷଦ ମେମ୍ବର ଆମ ପାଖରେ ଆସିକି ଯେଉଁ ସମସ୍ୟା ଅଛି ତା ଉପରେ ଦାବିପତ୍ର ଦେଇଥିଲେ। ପ୍ରଥମ କି ତାଙ୍କ ମେନ୍ ଅଛି କି ଆଧାର କାର୍ଡ଼ ରିଲେଟେଡ଼। ତ ଆଧାର କାର୍ଡ଼ ରିଲେଟେଡ଼ ଆମର କିଛି ଲୋକଙ୍କ ହେଇପାରିନି। ତ ଆମେ ଜିଲ୍ଲା ପରିଷଦ ମେମ୍ବର ଅନୁରୋଧ କରୁଛି, ସବୁ ବ୍ଲକରେ ଚାରିଟା ମେସିନ୍ ଦିଆଯାଇଛି। ତ ଆମେ ଯେଉଁ ହିସାବରେ ବ୍ଲକ ଲେଭେଲ୍ ମିଟିଂ କରିକି ଆମେ କ୍ୟାମ୍ପ ଡିସାଇଡ଼୍ କରିବ ଆଉ ସବୁ ଯେଉଁଠି ହେଇନି ସେମାନଙ୍କୁ ଆମେ ନିଜେ ଗାଁରେ ଯାଇକି ଆମେ କରିପାରିବୁ। ଦ୍ୱିତୀୟ କହିଲେ କି ଏଜୁକେସନାଲ୍ ରିଲେଟେଡ଼ କି ଯେଉଁ ଆମର TSP ସବ୍ ପ୍ଲାନ୍ ଅଛି ସେ କରିବ और ଯେଉଁଠି ଯେଉଁଠି କିଛି ଏଜୁକେସନ୍ର ବିଲ୍ଡିଂର ଅଭାବ ଅଛି କ୍ୱାଲିଟି ଏଜୁକେସନ୍ ଉପରେ, ତା ପାଇଁ ଆମର ଚେଷ୍ଟା ଚାଲିଛି और ଆମ ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ସଫିସିଏଣ୍ଟ ଫଣ୍ଡ ବି ଆସୁଛି। ତ ଯେଉଁଠି ବି ଅସୁବିଧା ଅଛି ସେଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କାମ କରିବେ। ତୃତୀୟ କହିଥିଲେ କି ଇମ୍ପୋର୍ଟାଣ୍ଟ ଆମର ମାଇନିଂ ଅଞ୍ଚଳ ହେଉଛି, ତ ITI mining ପାଇଁ ଡିମାଣ୍ଡ ଅଛି କି ଆଉ ବେଶୀ କରାଯିବ, ସେ ଡିମାଣ୍ଡରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଇବୁ। ଚତୁର୍ଥ ହେଲ୍ଥ ସେବା ବିଷୟରେ କି ହେଲ୍ଥ ସେବା ଯେଉଁ ଚାଲିଛି, ମାନେ ଯେଉଁଠି ବି ଆମର, ତ ସେଠି MRI machine ପାଇଁ ଡିମାଣ୍ଡ ଅଛି, ଯେଉଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟର କନସିଡରେସନରେ ଆସିଛି, ଯଥାଶୀଘ୍ର ଆମ ପାଖରେ ବି ଆସିଯିବ।
ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ଦଳଗତ ନିର୍ବିଶେଷରେ କୋରାପୁଟର ବିକାଶ ପାଇଁ ଆଜି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 10ରୁ 15 ଗୋଟି ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଦିଆହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋରାପୁଟ ଜିଲ୍ଲାର ଆଜି ବିକାଶ ଠପ୍ ହେଇପଡ଼ିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଳ ମାଳ ମନ୍ତ୍ରୀ ଆସୁଛନ୍ତି, ମାଳ ମାଳ ଅଫିସର ଆସି ଗସ୍ତ କରୁଛନ୍ତି, କିନ୍ତୁ କୋରାପୁଟର ବିକାଶଟା ଜିରୋ ହେଇଯାଇଛି। ସେଟାକୁ କେମିତି ସୁଦୃଢ଼ କରାହେବ ଏବଂ କେମିତି ସେଥିପ୍ରତି ଷ୍ଟେପ୍ ନିଆହେବ? ଯେଉଁ ବିକାଶର ହବ୍ କହୁଛନ୍ତି, ବିକାଶ କରିଦେବୁ, କୋରାପୁଟକୁ ଗୋଟେ ଓଡ଼ିଶାର ଗୋଟେ ହବ୍ ବନେଇଦେବୁ ବୋଲି ଯେଉଁ ବଡ଼ ବଡ଼ ବାହାସ୍ଫୋଟ କଥା ମାରିକି ଯାଉଛନ୍ତି ମନ୍ତ୍ରୀ ହଉ କିମ୍ବା ଅଫିସରମାନେ, ସେଇ ବାହାସ୍ଫୋଟ କଥା ଛାଡ଼ିକି କେମିତି ବିକାଶ ଦିଗରେ ଆଗେଇବେ, ସେଥିପ୍ରତି ଆଜି ଗୋଟେ ଦାବିପତ୍ର ଦିଆ।